କମଳାଗୁଡା ଗ୍ରାମରେ ସଲାର ପାଣି ଟ୍ୟାଙ୍କ କାମରେ ଲାଗୁନି। ସରକାର ଦୁର୍ଗମ ଅଞ୍ଚଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ସରକାରୀ ଅନୁଦାନ ଅର୍ଥକୁ କିଛି ଠିକାଦାର ଆଉ ବିଭାଗୀୟ ଅଧିକାରୀ ମିଳିତ ଭାବେ ତାହା ହରିଲୁଟ୍ କରୁଥିବା ନୀତିଦିନିଆ କଥା ପାଲଟିଛି। ନାମକୁ ମାତ୍ର ପାଣି ଟାଙ୍କି ଉଭା କରି ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବାକୁ ଯାଉଛି। ବିଭାଗୀୟ ଅଧିକାରୀ କି ଠିକାଦାର କିଛି ସମାଧାନ କରୁନଥିବା ଅଞ୍ଚଳବାସୀ ପ୍ରକାଶ କରିଥିଲେ। ଏପରି ହୋଇଥିବା ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମାଲିଗା ପଞ୍ଚାୟତ କମଳାଗୁଡା ଗ୍ରାମର ସମସ୍ୟା। ଯେଉଁଦିନ ପାଣି ଟ୍ୟାଙ୍କ ଲଗାଇଲେ, ସେହି ଦିନଠାରୁ ପାଣି ଉପରକୁ ଉଠୁନାହିଁ। ତେଣୁ ଗ୍ରାମବାସୀ ଅନେକ ସ୍ଥାନରୁ ପାଣି ବ୍ୟବହାର କରୁଥିବା ଜଣାପଡ଼ିଛି। ଦୂଷିତ ପାଣି ବ୍ୟବହାର କରିବା ଫଳରେ ଅନେକ ଲୋକଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବାରମ୍ବାର ଡାକ୍ତରଖାନା ଯାଉଛନ୍ତି। ତେଣୁ ଏହାକୁ ତୁରନ୍ତ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଗାଁ ଲୋକଙ୍କୁ କ'ଣ କହୁଛନ୍ତି ପାଣି ସମସ୍ୟାକୁ ନେଇ, ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆମ କୋରାପୁଟ ପ୍ରଥମ ଖବର ଆପଣମାନଙ୍କୁ ଦେଖେଇଦେବୁ। କେବେ ସମାଧାନ କରିବେ ତାହା ସମୟକୁ ଅପେକ୍ଷା।
ହଁ, କାଣା ହେଇଛି ତମର ଗାଁରେ ପାଣି ସମସ୍ୟା? କାଣା ହେଇଛି?
ପାଣି ଉଠୁନାହିଁ।
ପାଣି ଉଠୁନାହିଁ ଆଜ୍ଞା।
କେନ୍ତା?
ପାଣି ଉଠୁନାହିଁ ବୋଲେ କାଣା ବନାଇ ବେଠାନ ତ ସେଇଟା ମାନେ କରିଛନ୍ ଯେ ପାଣି ଚଗବାର ନାହିଁ କି କିଛି ହେବାର ନାହିଁ।
ହେବାର ନାହିଁ।
ପାଣି ଟୋଟାଲ ଗାଁ ସାରା ପାଣି ହେବାର ନାହିଁ।
ଏଇଟା ଲଗାଲା ଦିନ କେତେ ଦିନ ହେଲା?
ଲଗାଇଲା ଦିନୁ କେତେ ଦିନ ହେଲା ଯେ 3 ବର୍ଷ ହେଲା ନାଇଁ ଆଜ୍ଞା।
ହେଲେ ପାଏନ୍ ମୂଲ୍ୟ ନାଇଁ ବାହାରବା?
ନାଇଁ, ମୁଠେ ନାହିଁ ପାଣି।
କେନ୍ ଗାଁ?
କମଳାଗୁଡ଼ା।
କି କାଣା ତମର ଗାଁରେ କାଣା ପାଣି ଅସୁବିଧା କାଣା?
ପାଣି ତ ଅସୁବିଧା ଆଜ୍ଞା, ଦେଖୁଛ ଏବେ ତ ଡାଇମଣ୍ଡ ପଏଣ୍ଟର କରି କରି ଗୋଟେ ବୋରୱାଲ କରି କରି ସେ ଡ୍ରମ୍ରେ ସଗାଇଲେ ସେ ପାଣି ବି କେମିତି ଭଲ ଆକାରରେ ଯିବାର ନାହିଁ। ବେକାର ସେ ପାଇପ୍ ମାନେ ପୋତି କରି ନେଇଛନ୍, ସେ ପାଇପ୍ରେ ବି ଯିବାର ନାହିଁ କି ସେ ଗୋଟେ ଜାଗାରେ ବି କାମ ଦେବାର ନାହିଁ।
କେତେ ବର୍ଷ ହେଲା?
ହେଲା ଆଜ୍ଞା, 2 ବର୍ଷ ଖଣ୍ଡେ ହେଲା।
ଆଚ୍ଛା, କେତେ ଦିନ ଗଲା ପରେ ଏଇଟା ବନ୍ଦ ହେଇଗଲା?
ନାଇଁ ନା, ବିଲକୁଲ ତ ନାଇଁ ନା। ଆରେ ଯେନ୍ ଖୋଲା ଦିନୁ ବି ନାଇଁ ନା। କାଲି 10 ମିନିଟ୍ କି 15 ମିନିଟ୍ ଛଡ଼ୁଛି, ଆରେ ପରେ ନାଇଁ ନା।
କେନ୍ତା କରୁଛ ତମେ?
କେନ୍ତା କରୁଛ ବୋଲେ କାଁ କରବ, ସେ ବୋରିଂର ପାଣି ଏକା ୟୁଜ୍ କରବାକେ ହଉଛି ଆରେ।
କେତେ ଟଙ୍କାରେ କାମ ଏଇଟା ହେଇଛି ଏଇଟା ପ୍ରୋଜେକ୍ଟ?
ଏଇଟା କେତେ ଟଙ୍କାର ହେଇଛି ଆଜ୍ଞା, ଏଇଟା ବି ଜାଣିପାରବାର ନାହିଁ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।